ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ନୂଆ ଷ୍ଟାଇଲରେ ଫୁଲକୋବି ପକୋଡ଼ା। ଯେମିତି ଟ୍ରିକ୍ରେ କୁହାଯାଉଅଛି ସେମିତି ବନାନ୍ତୁ, ବହୁତ ସୁନ୍ଦର ହିସାବରେ ବନିବ ଆଉ ଭିତରେ ବହୁତ ଭଲ ଭାବେ ସିଝିବ ବି। ବହୁତ ଜାଗାରେ କ'ଣ ହୁଏ, ଫ୍ରାଏ କରିଦିଅନ୍ତି, ସିଝେନି। ଦେଖନ୍ତୁ, ଆମେ ଭଲ ଭାବରେ କାଟି ନେଇଛୁ ଆଉ ତାକୁ ହଳଦୀ ପାଣିରେ ପକାଇକି ରଖିଥିଲୁ ପୋକ ବାହାରିବା ପାଇଁ। ପୋକ ଯଦି ଥିବେ ବାହାରିଯିବେ। ତ ସେଥିରୁ ଭଲସେ ଧୋଇକି ବାହାର କରିନେଇଛୁ। ଗୋଟିଏ ଜାଗାରେ ପାଣି ବସେଇଛୁ, ପାଣିରେ କିଛି ଲୁଣ ଦେବୁ। ଲୁଣ ପାଣି ଭଲସେ ବଏଲ୍ ହେଲା ପରେ ସେଥିରେ ଫୁଲକୋବି ପକାଇଦେବୁ। ଖାଲି ଗୋଟିଏ ମିନିଟ୍ ତାକୁ ସେଥିରେ ସିଝେଇବାର ଅଛି ହାଇ ଫ୍ଲେମ୍ରେ, ବେଶୀ ସମୟ ରଖିବାନି। ଖାଲି ହାଲକା ହିଁ। ଦେଖନ୍ତୁ, ପାଣି ବଏଲ୍ ହେଇଗଲା, ସେଥିରେ ଫୁଲକୋବି ସବୁ ପକାଇଦେବୁ। କଭର୍ କରିକି ତାକୁ ଗୋଟେ ମିନିଟ୍ ପାଇଁ ସିଝେଇ ନେବୁ। ଲୁଣ ପକାଇଥିଲୁ, ହଳଦୀ ଟିକେ ପକାଇଦେଲୁ, ଭଲସେ ଗୋଳେଇ ନେବୁ। ଗୋଳେଇକି କଭର୍ କରିକି ଗୋଟିଏ ମିନିଟ୍ ହିଁ ସିଝେଇବାର ଅଛି। ଟୋଟାଲ୍ ବି ଫୁଲକୋବି ଆପଣ ହାତରେ ଦବେଇଲେ ବି ଦବିବନି, କିନ୍ତୁ ସିଏ ସିଝିଥିବ। ବଏଲ୍ ଆସିନାହିଁ, ଆଉ ଟିକେ ସମୟ ଛାଡ଼ିଦେବା। ଆଉ ଥରେ ଖୋଲିକି ଦେଖିବା। ଦେଖନ୍ତୁ, ବଏଲ୍ ଆସିଗଲାଣି। ଏବେ ଆମେ ତାକୁ ବାହାରକୁ କାଢ଼ି ନେବା। ଏମିତି କରି ଯେତିକି ପାଣିରେ ଥିଲା ଫୁଲକୋବି ସବୁ ବାହାରକୁ କାଢ଼ି ନେବା। ଏବେ ଆମେ କ'ଣ କରିବା କି, ଯେଉଁଥିରେ ଫୁଲକୋବି ଛାଣିବା ତା'ର ବେଟରଟା ରେଡ଼ି କରିବା। ଦେଖନ୍ତୁ, ଖାଲି ହାଲକା ହିଁ ଟିକେ ଦବିବ, ବିଲକୁଲ ବି ବେଶୀ ଦବିବନି। ବେଶୀ ଦବିଗଲେ ଭଲସେ ହେବନି। ଆମେ ସେ ବେଟର ବନେଇବା ଲାଗି କିଛି ବେସନ ନେଇ ନେବା। ଦେଖନ୍ତୁ, ଗୋଟେ ବେସନରେ ଆମେ କିଛି ବେସନ ନେଇ ନେବା। ଯଦି ଆପଣଙ୍କୁ ପସନ୍ଦ ଲାଗିବ ତାହେଲେ ଆପଣ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ବହୁତ ସୁନ୍ଦର ହିସାବରେ ବଡ଼ା ମାନେ ଫୁଲକୋବି ପକୋଡ଼ା ବନିବ, ବହୁତ କ୍ରିସ୍ପି ହେବ, କ୍ରାଞ୍ଚି ହେବ ଆଉ ଭିତରେ ଭଲ ଭାବେ ସିଝିଥିବ। ଦେଖନ୍ତୁ, ଆମେ କିଛି ବେସନ ନେଲୁ, ସେଥିରେ କିଛି ଗରମ ମସଲା, କଟା ହେଇଥିବା କିଛି କଞ୍ଚା ଲଙ୍କା ଛୋଟ ଛୋଟ, ସେଥିରେ କିଛି ହଳଦୀ ପାଉଡ଼ର ଆଉ ହାଲକା ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ କିଛି ଖାଇବା ସୋଡ଼ା ସେଥିରେ ଆଡ଼୍ କରିବା, ଆଉ ଟିକେ ଅଦା ପେଷ୍ଟ ବି ଦେଇଦେଲୁ। ଦେଖନ୍ତୁ, କିଛି ଖାଇବା ସୋଡ଼ା ବି ଦେବୁ। ଗରମ ମସଲା ବି କିଛି ଆଡ଼୍ କରୁଛୁ ଆମେ, ଆପଣ ଚାହିଁଲେ ଗରମ ମସଲା ବି ଦେଇପାରିବେ, ବହୁତ ସୁନ୍ଦର ସ୍ୱାଦ ଆସିବ। ଆଉ ଟିକେ କର୍ଣ୍ଣଫ୍ଲାୱାର ଦେଇଦେବା କ୍ରିସ୍ପି ପାଇଁ। ଦେଖନ୍ତୁ, ଆମେ କିଛି କର୍ଣ୍ଣଫ୍ଲାୱାର ନେଇଗଲୁ। ଏବେ ପାଣି ଦେବା, ପାଣି ଦେଇକି ବେଟର ରେଡ଼ି କରିବା। ଦେଖନ୍ତୁ, ଆମେ କିଛି ପାଣି ନେଇଗଲୁ ଆଉ ତାକୁ ଭଲ ଭାବେ ଗୋଳେଇ ନେବୁ। କମ୍ କମ୍ ପାଣି ଦେବେ, କାହିଁକି ନା ବେସନ ବବଲ୍ସ ରହିଯିବ, ଦାନା ଦାନା ରହିଯିବ। ସେଥିପାଇଁ ରେଡ଼୍ ଚିଲି ପାଉଡ଼ର ବି କିଛି ଦେଲୁ କଲର୍ ପାଇଁ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଦେଖନ୍ତୁ, ଏବେ ପାଣି ଦେଇକି ଆମେ ଭଲ ଭାବେ ଗୋଳେଇ ନେଇଛୁ। କନସିଷ୍ଟେନ୍ସିଟା କେମିତି ଅଛି ଦେଖନ୍ତୁ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଏବେ ଆମର ବେଟର ରେଡ଼ି ହେଇଗଲା। ଯେଉଁ ଫୁଲକୋବି ଆମେ ଛାଣିକି ରଖିଥିଲୁ ସେ ଫୁଲକୋବିକୁ ଏଥିରେ ପକାଇବା, ଡିପ୍ କରିବା ଆଉ ତେଲ କଢ଼ାରେ ବସାଇବା, ତେଲ କଢ଼ାରେ ଛାଡ଼ିବା। ଦେଖନ୍ତୁ, ଫୁଲକୋବି ଆମେ ବେସନରେ ପକାଇ ଦେଇଛୁ ଆଉ ତେଲ କଢ଼ା ବି ବସାଇ ଦେଇଛୁ ଗରମ ହେବା ଲାଗି। ଏବେ ଆମେ ତେଲ ଗରମ ହେଇ ଆସିଲାଣି, ସେଥିରେ ଆମେ ପକାଇବା ଫୁଲକୋବି। ଦେଖନ୍ତୁ, ସବୁ ଆମେ ଫୁଲକୋବି ପକାଇଦେଲୁ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ କ୍ରିସ୍ପି ବି ହେଇଛି। ଏବେ ଆମର ଫୁଲକୋବି ବଡ଼ାଟା ହେଇଗଲା, ଆମେ ବାହାରକୁ କାଢ଼ି ନେବା ଏବେ। ଆଉ ବଞ୍ଚିଥିବା ଯେତିକି ଫୁଲକୋବି ଅଛି ତାକୁ ବେସନରେ ପକାଇକି ଆଉ ଆମେ ତାକୁ ଛାଣି ନେବା। ଆଉ ଯେତିକି ଫୁଲକୋବି ବଞ୍ଚିଥିଲା ସେଥିରେ ଆମେ ପକାଇ ନେଇଛୁ। ପକାଇ ସାରିକି ଏବେ ଆମେ ତାକୁ ଛାଣି ନେବୁ।
ଏମିତି କରି ସବୁ ଆମେ ବଡ଼ା ପକାଇଲୁ ଫୁଲକୋବି, ଆଉ ତାକୁ ଅଧା ସିଝିଲା ପରେ ପାଲଟିଲୁ। ପାଲଟି ସାରିଲା ପରେ ଏମିତି କରିକି ଆମେ ସବୁ କାଢ଼ି ନେବୁ। ଦେଖନ୍ତୁ,